ଜଡ଼ିବୁଟି ବରଦାନରେ ପିତାମାତା, ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ଡାଳିମ୍ବ ଗଛର 15 ପ୍ରକାର ଔଷଧୀୟ ଉପଚାର। ଡାଳିମ୍ବ ଗଛର ପରିଚୟ ଓ ଦେଶଭେଦରେ ନାମ। ଏହାକୁ ସମସ୍ତେ ଭଲ ରୂପେ ଜାଣିଛନ୍ତି। ଏହି ଗଛ ସବୁଆଡ଼େ ଅଛି। ପରିଚୟ ଲେଖିବା ଅଧିକା ଦରକାର ପଡ଼ିବ ନାହିଁ। ଏହାକୁ ଉତ୍କଳରେ ଡାଳିମ୍ବ, ବେଦାନା, ବଙ୍ଗଳାରେ ଡାଳିମ୍ ଓ ଡାଳିମ୍, ହିନ୍ଦୀରେ ଅନାର, ତେଲୁଗୁରେ ଡାଡିମ୍, ଟେଞ୍ଚୁ, ସଂସ୍କୃତରେ କରକ, ଡାଳିମ୍ବ, ରକ୍ତବୀଜ ଏବଂ ଇଂରାଜୀରେ ପୋମୋଗ୍ରାନେଟ୍ କହନ୍ତି। ଡାଳିମ୍ବ ଗଛର ପ୍ରଥମ ଉପଚାର। ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ଝାଡ଼ା ବନ୍ଦ ହୁଏ। ଦ୍ୱିତୀୟ ଉପଚାର। ଡାଳିମ୍ବର ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣଶକ୍ତି ବଢ଼େ। ତୃତୀୟ ଉପଚାର। କଷି ଡାଳିମ୍ବ ରସ ସଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କଲେ ନାଳ ରକ୍ତ ଝାଡ଼ା ନିଶ୍ଚୟ ଭଲ ହୁଏ। ଚତୁର୍ଥ ଉପଚାର। ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କଣ୍ଠରୋଗ ନାଶ ହୁଏ, ଅତିସାର ଜ୍ୱର ପ୍ରଭୃତି ନିବାରିତ ହୁଏ। ପଞ୍ଚମ ଉପଚାର। ଏହି ଗଛର ଛେଲିକୁ ଜଳ ସଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ଉଦରସ୍ଥ କୃମି ସବୁ ମରିଯାଆନ୍ତି, ଝାଡ଼ା ନିବାରିତ ହୁଏ। ଷଷ୍ଠ ଉପଚାର। ଡାଳିମ୍ବ ଫଳ ଚୋପାକୁ ଜଳ ସଙ୍ଗରେ ଶିଳରେ ଘର୍ଷଣ କରି ମାତୃ କ୍ଷୀର ସଙ୍ଗରେ ମିଶାଇ ଅତି ଛୋଟ ଶିଶୁକୁ ସେବନ କରାଇଲେ ସେ ଶିଶୁମାନଙ୍କର ସମସ୍ତ ପ୍ରକାର ଝାଡ଼ା ବାନ୍ତି ନିବାରିତ ହୁଏ। ସପ୍ତମ ଉପଚାର। ଡାଳିମ୍ବ ଫଳ ରସ ସଙ୍ଗରେ ମିଶ୍ରି ଗୁଣ୍ଡ ମିଶାଇ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ସକାଳୁ ସେବନ କରିଲେ ସବୁ ପ୍ରକାର ଅର୍ଶ ଭଲ ହୁଏ। ଏଥିରେ ମଧ୍ୟ ଧାତୁ ପୁଷ୍ଟି ହୁଏ, ବଳ ବଢ଼େ ଏବଂ ଉଦର ଯାବତୀୟ ବେଦନା ନିବାରିତ ହୁଏ। ଅଷ୍ଟମ ଉପଚାର। ଡାଳିମ୍ବ ପତ୍ରର ରସରୁ କିଛି କିଛି ପିଲାମାନଙ୍କୁ ପ୍ରତିଦିନ ସେବନ କରାଇଲେ ସେମାନଙ୍କର ପେଟରୁ ସମସ୍ତ କୃମି ଝାଡ଼ା ସାଙ୍ଗରେ ପଡ଼ିଯାଆନ୍ତି। ପିଲାମାନଙ୍କ କୃମି ନିମନ୍ତେ ଏହାର ପ୍ରସିଦ୍ଧ ଉପାୟ। ନବମ ଉପାୟ। ଡାଳିମ୍ବ ଫଳର ଚୋପାକୁ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଉପଦଂଶ ବା ଗର୍ମି ଘା ଉପରେ ବାରମ୍ବାର ପକାଇଲେ ତାହା ଶୁଖିଯାଏ। ଦଶମ ଉପଚାର। ଅଳାଇଚ, ଯଷ୍ଟିମଧୁ ଓ ଡାଳିମ୍ବ ଚୋପା ଏ ତିନି ଦ୍ରବ୍ୟକୁ ସମ ପରିମାଣରେ ଆଣି ଏକତ୍ର ଜଳରେ ସିଝାଇ ସେହି ଜଳକୁ ପାନ କରାଇଲେ ସମସ୍ତ ପ୍ରକାର ବାନ୍ତି, ଝାଡ଼ା, ହିକା ନିବାରିତ ହୁଏ। 11 ଉପଚାର। ପିଆଜ, ଦୁବ, ଆମ୍ବ ଡାଳ ପତ୍ର ଓ ଡାଳିମ୍ବ ଫୁଲ ଏସବୁ ଦ୍ରବ୍ୟର ରସକୁ ଏକତ୍ର କରି ସେଥିରୁ କିଛି କିଛି ନାକରେ ପକାଇଲେ ପିନ୍ସି ରୋଗ ଅର୍ଥାତ ନାସା ରୋଗ, ନାସା ଦୁର୍ଗନ୍ଧ, ନାସା ବ୍ରଣ ପ୍ରଭୃତି ଭଲ ହୁଏ। ଡାଳିମ୍ବ ଗଛର ତାନ୍ତ୍ରିକ ଉପଚାର। ଏହି ଗଛର ମଲାଙ୍ଗକୁ ଜ୍ୟେଷ୍ଠା ନକ୍ଷତ୍ର ହୋଇଥିବା ଦିନ ଆଣି ପିଲାମାନଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କଠାରୁ ସବୁ ରୋଗ ଦୂର ହୁଏ। ଦ୍ୱିତୀୟ ଉପଚାର। ଏହି ଗଛର ପତ୍ର, ଫୁଲ, ଫଳ, ଚେର ଏ ଚାରି ଦ୍ରବ୍ୟକୁ ଆଣି ଏକତ୍ର ଜଳରେ ବାଟି ନାରୀ ନିଜ ଅଙ୍ଗରେ ଲେପନ କଲେ ତା'ର ସବୁ କାମରେ ଯଶ ହୁଏ ଏବଂ ସମସ୍ତେ ତା'ର ବଶୀଭୂତ ହୁଅନ୍ତି, ଆଉ ସମସ୍ତ ବିପଦରୁ ଦୂର ହୁଏ। ତୃତୀୟ ଉପଚାର। ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପାଖରୁ ଚେର ଖଣ୍ଡେ ନେଇ ଗୃହରେ ରଖିଲେ ସେ ଗୃହରେ ଆକସ୍ମିକ ଭାବରେ ସମ୍ପଦ, ଧନ ସମ୍ପତ୍ତି ବୃଦ୍ଧି ହୁଏ। ଚତୁର୍ଥ ଉପଚାର। ପୁଷ୍ପା ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ନସ୍ୟ ଗ୍ରହଣ ଏବଂ ଚକ୍ଷୁରେ ଅଞ୍ଜନ ଗ୍ରହଣ କରିବା ଦ୍ୱାରା ଭବିଷ୍ୟତ ଦୃଶ୍ୟ ହୁଏ। ଭାଇ ଭଉଣୀମାନେ, ଏ ଯେଉଁ ଡାଳିମ୍ବ ଗଛର 15 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି ଭିଡ଼ିଓ ମାଧ୍ୟମରେ, ଆକୁ ଦେଖିଲା ପରେ, ଶୁଣିଲା ପରେ ଭାଇମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓ ପାଇଁ ଖଣ୍ଡିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଥିରେ ବାରମ୍ବାର ବାରମ୍ବାର ସେୟାର କରି ମୋର ଏ ଭିଡ଼ିଓକୁ ପ୍ରଚାର କରନ୍ତୁ। ତେବେ ଆମର ଭାଇ ଭଉଣୀମାନେ ମଧ୍ୟ ଏହି ଯେଉଁ ଡାଳିମ୍ବ ଗଛର 15 ପ୍ରକାର ଔଷଧର ଲାଭ ଉଠାଇ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଥରେ ବିନତି କରୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।